ଆଉ ବାହାଘର ବି ବହୁତ ଭଲ ରହିଲା, ଏନ୍ଜୟ କଲି। Bye bye.
Thank you. ଆସିଲୁ ଯେ ମୋତେ ବହୁତ ଖୁସି ଲାଗିଲା।
ଗୋଟେ ଗ୍ୟାସ୍ ଗାଡ଼ି ଗୋଟେ ଉଲ୍ଟି ପଡ଼ିଛି। Hello guys, good afternoon and welcome to my new vlog. ତ ଏବେ ଆମେ ଯାଉଛୁ ମୋ ଅପାଙ୍କୁ ଦେଖି, ମୋ ନିଜ ବଡ଼ ଅପାଙ୍କୁ। ଆଉ ରାସ୍ତା ବତାଉଛି ମୋ ପୁତୁରା ତ ମୋବାଇଲରେ ବି ଅଛି, ମାନେ କଲ୍ରେ ବି ଅଛି ଏ ମହାଶୟ। ବାକି ତାଙ୍କୁ ଆମେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖି।
ଅପାଙ୍କ ଘରକୁ ଯିବାର ରାସ୍ତା କିଛି ଏମିତି ଥିଲା। ଗାଁଟି ଥିଲା ଆକ୍ଚୁଆଲି ପାହାଡ଼ର ସାଇଡ଼୍ରେ।
ଅପା, ମୁଁ ତମ ଭିଡ଼ିଓ ବନଉଛି।
ବନେଇକି ନେଇଥା।
ଏ ଅପା, ଚୁମାଡ଼ି ଦିଅ ତ, ଚୁମାଡ଼ି ଦିଅ ତମ ଜୋଇଁକୁ। ଏ ଜୋଇଁ ଆଡ଼େ ମୁହଁଟା କଲ ହେଲା।
ଅପାଙ୍କୁ ଦେଖି ସାରିଲା ପରେ ଆମେ ଦୁହେଁ ବାହାରିଗଲୁ ଆମ ଘରକୁ, ମାନେ ମୋ ଘରକୁ, ଯେଉଁଟାକି ହେଉଛି ଦେବଗଡ଼।
ଏଇ ଫିଲିଙ୍ଗସଟା ମୁଁ ବର୍ଣ୍ଣନା କରିପାରିବିନି। ମାନେ ମୋ ଅପାକୁ ଦେଖିକି ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମୁଁ କହିପାରିବିନି ହେଲା। ଆଉ ଛୁଆବେଳେ ଏଇଠୁ ଏଇଠୁ I think ଇଆଡ଼େ ଯିବା, ଇଆଡ଼େ ଲେଫ୍ଟ ଆଡ଼େ ଯିବା କହୁଥିଲେ ନା, ଗୋଟେ ମଣ୍ଡପ ଟାଇପ୍ର ଥିବ, ଏଇଠୁ ଲେଫ୍ଟ ଯିବ।
ଲେଫ୍ଟ ନା?
ତାପରେ ମାନେ କ'ଣ କହୁଥିଲି, ହଁ, ଏଇ ଜାଗାକୁ ଛୁଆବେଳୁ ଏତେ ଆସୁଥିଲି, ଏତେ ଆସୁଥିଲି ବାପାଙ୍କ ସହିତ, ଏତେ ବଢ଼ିଆ ଲାଗୁଥିଲା। ମାନେ ଭାଉଜ ନନା ସମସ୍ତେ ଅଛନ୍ତି, ସତରେ ବହୁତ ଭଲ ଫିଲିଙ୍ଗସ୍ ସେଇଟା ଗୋଟେ। ମାନେ ତମେ କ'ଣ କହିବାକୁ ଚାହୁଁଛ? ତମକୁ କେମିତି ଲାଗିଲା ମୋ ଅପା ଘର?
ଭଲ ଲାଗିଲା।
ପୁରା ଜଙ୍ଗଲ ତଳେ, ପୁରା ହିଁ ମାନେ ପାହାଡ଼। ଏଇଟା ଆପଣମାନେ ଦେଖୁଥିବେ, ଏଇଟା ପୁରା ପାହାଡ଼ ତଳେ ହିଁ ମୋ ଅପାଙ୍କ ଘର, ବଡ଼ ଅପାଙ୍କ ଘର। ଏଇଠୁ ଆମକୁ ରାସ୍ତା ଦେଖିବାକୁ ପଡ଼ିବ। ଓକେ ଗାଇଜ୍, ବାଏ ବାଏ। ମୁଁ ଆପଣମାନଙ୍କୁ ଦେଖା କରୁଛି ଆମ ଘରେ ପହଞ୍ଚିଲା ପରେ। ମୋର ଆକ୍ଚୁଆଲି ଗୋଟେ ସାଙ୍ଗର ବାହାଘର ଅଛି, ସେଇଟା ପୁଣି ଅଲଗା ଡିଷ୍ଟ୍ରିକ୍ଟରେ, ମାନେ ଅଲଗା ସମ୍ବଲପୁରରେ ଅଛି ମୋ ସାଙ୍ଗର ବାହାଘର। ତ ସେଇ ଜାଗାକୁ ଆମେ ଏବେ ଯିବାର ବାଲା ଅଛୁ। ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଘରେ ପହଞ୍ଚିଲା ପରେ, ମାନେ ଆମ ଘରେ ପହଞ୍ଚିଲା ପରେ, ମୋ ଶାଶୁଘରୁ ମୁଁ ଆସୁଛି, ଆଉ ଆମ ଘରେ ପହଞ୍ଚିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଆମେ ବାହାରି ଯିବୁ ମୋ ସାଙ୍ଗର ବାହାଘର। ରାତିରେ ବାହାଘର ଅଛି, ବଟ୍ ଗରମ ଏତେ ହେଉଛି, ଚିନ୍ତା ଲାଗୁଛି କି କ'ଣ ପିନ୍ଧିବା କ'ଣ ନାହିଁ। ଆଉ ଲେଡ଼ିଜ୍ ମାନଙ୍କର ତ ଏମିତି ହିଁ ଚାଲିଥାଏ ନା, କ'ଣ ପିନ୍ଧିବା କ'ଣ ନାହିଁ, କ'ଣ ପିନ୍ଧିବା କ'ଣ ନାହିଁ। ମୋର ବି ଏବେ ଚାଲିଛି। ବାକି ଗାଡ଼ିର ଆବାଜ ସହ ତ ବାଏ ବାଏ, ଆମେ କଥା ଲାଗିବା ପରେ। ଆରେ ଏଇଠି ଆମେ ଗାଇଜ୍, ଏଇଠି ଆମେ ବାଟରେ ଯାଉ ଯାଉ ଗୋଟେ ଗ୍ୟାସ୍ ଗାଡ଼ି ଗୋଟେ ଉଲ୍ଟି ପଡ଼ିଛି। ବାପରେ, ଏମିତି କେମିତି ଉଲ୍ଟି ପଡ଼ିଛି? ହଁ ୟାର, କେମିତି କେମିତି ଉଲ୍ଟି ପଡ଼ିଛି ପୁରା।
ଟର୍ନିଂ ସ୍ପିଡ ଆସୁଥିବ।
ପୁରା ବାଗି ଖତରନାକ ଉଲ୍ଟି ପଡ଼ିଥିଲା ପୁରା ଗାଡ଼ିଟା ନାଇଁ?
ଆରେ ଟର୍ନିଂ ଅଛି ନା, ସ୍ପିଡ ପଳେଇଥିବ।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ଦେବଗଡ଼ରେ, ବଟ୍ ଚେରି କେତେ ଜୋରେ ଭୋକୁଛି। ଏଇଠି ଆଉ ଗୋଟେ ଆମ ଷ୍ଟ୍ରିଟ୍ ଡଗ୍ ଗୋଟେ ଇଏ ବି ଅଛି। ପ୍ରିନ୍ସ, ଖୋଲ। ଏଇଠି ଅଛି। ଚେରି, ଚେରି, ହଁ, ଖୋଲବା ଖୋଲବା। ଚେରି, ହଁ ଗୋ ଚେରି, ହଁ, ହେଲା ହେଲା ହେଲା, ବସ୍ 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 ବସ୍। ନାଇଁ ନାଇଁ ନାଇଁ, ଏମିତି ନାଇଁ। ଆହା ଆହା, ବାବା, ର ର, ହଁ ଚେରି, ହଁ ଗୋ, ହଁ, ରହ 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 ଚେରି, ରହିତା। କେମିତି ନାଇଁ କିଛି, କେମିତି ନାଇଁ କିଛି। ରହ ଚେରି, ରହ ରହ ରହ, ନାଇଁ କର ବାପା, ନାଇଁ କର ବାପା, ନାଇଁ କର। ବସ ବସ ବସ୍ ବସ୍। ହଁ, ଏବେ ଆମେ ଆସିଯାଇଛୁ ମୋ ସାଙ୍ଗର ବାହାଘରରେ ହେଲା। ଆଉ ଭିତରକୁ ଯାଇକି ମୁଁ ଆସେ ମୋ ସାଙ୍ଗ ନିକି। ତ ଏବେ ଭିତରକୁ ଯାଇକି ଦେଖୁଛୁ, ନହେଲେ ଏଠି ଭୂତ ଭଳିଆ ଆମେ ଦେଖୁ। ଆଜି ମୋର ସାଙ୍ଗର ବାହାଘର, ମାନେ ମୋର ଏତେ ହିମ୍ମତ ଅଛି ଯେ ମୁଁ ଆସିକି ଷ୍ଟେଜ୍ ଉପରେ ଭ୍ଲଗ୍ ବନାଉଛି। କଂଗ୍ରାଚୁଲେସନ୍। ଚାଲ, ବାଏ ବାଏ।
Thank you. ଆସିଲୁ ଯେ ମୋତେ ବହୁତ ଖୁସି ଲାଗିଲା।
ଚାଲ। ଫ୍ରେଣ୍ଡସ୍, ଏବେ ଆସିଗଲୁ ଆମେ ଆମ ହୋଟେଲକୁ, ମାନେ ରୁମ୍ ଏମିତି ଅଛି। ଏ ଦେଖନ୍ତୁ, ଏମିତି କିଛି ରୁମ୍ ଅଛି, ଛୋଟ ରୁମ୍, ବଟ୍ ଏମିତି ହିଁ ରୁମ୍ ଏଇଠି, ମାନେ ବେଷ୍ଟ ରୁମ୍ ମାନେ ଏଇଟା ହିଁ ମିଳିଲା। ତ ଏଇଠି ଆମେ ଚେକ୍ ଇନ୍ ଏବେ କରିନେଇଛୁ। ଆଉ ଆପଣଙ୍କୁ ମହାଶୟଙ୍କ ଡ୍ରେସ୍ ଦେଖେଇନଥିଲି, ଦେଖାଉଛି।
ହ୍ୟାଣ୍ଡସମ୍ ବର, ମୋ ହ୍ୟାଣ୍ଡସମ୍ ପତିଦେବ।
ହେଲା, ସେତିକି।
ଆଉ ଏଇ ଯେଉଁ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ମୋ ବାହାଘର ଶାଢ଼ୀ। କିନ୍ତୁ ମୁଁ ସେଇ ଟାଇମ୍ରେ ବୋଧହୁଏ ପ୍ରପର୍ ପିନ୍ଧିନଥିଲି, ଖାଲି ମୋ ଉପରେ ହିଁ ରଖିଦିଆଯାଇଥିଲା। ଆଉ ବାହାଘର ବି ବହୁତ ଭଲ ରହିଲା, ଏନ୍ଜୟ କଲି। କିନ୍ତୁ ଆମେ ଟିକେ ଲେଟ୍ରେ ଯେହେତୁ ପହଞ୍ଚିଲୁ, କିଛି କିଛିଟା ଖାଇବା ଆଇଟମ୍ ବି ଶେଷ ହେଇଯାଇଥିଲାଣି। ବାକି ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। I think video continue ବି ହେଇପାରେ। ଏଇଟା ବୋଧହୁଏ ସମ୍ବଲପୁର ବାଲା ଭ୍ଲଗ୍ ବି ବନିପାରେ। ତ ଯାହା ବି ହେଇଥାଉ, କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ପର୍ଯ୍ୟନ୍ତ ଯାହା ଯାହା ବି ଭିଡ଼ିଓ ଦେଖିଛନ୍ତି। Bye bye, good night.